ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଜାଣିବା ମେଷ ରାଶିର ଏପ୍ରିଲ 2024 ମାସିକ ରାଶିଫଳ ବିଷୟରେ। ଏପ୍ରିଲ ମାସରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଆଉ ଆଜିର ଏହି କାର୍ଯ୍ୟକ୍ରମ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଅନୁରୋଧ ରହିଲା ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କେମିତି କଟିବ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଏବଂ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସରେ କେମିତି ରହିବ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏମିତି ରହିବ। ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବେ ବୁଧ, ସିକ୍ସଥ ହାଉସରେ ବିରାଜମାନ ରହିବେ କେତୁ, ଆପଣଙ୍କର 12th ହାଉସରେ ବିରାଜମାନ ରହିବେ ରାହୁ, ଶୁକ୍ର ଏବଂ ସୂର୍ଯ୍ୟଦେବ ଏବଂ ଆପଣଙ୍କର 11 ହାଉସରେ ବିରାଜମାନ ରହିବେ ଶନି ଏବଂ ମଙ୍ଗଳ। ପ୍ରଥମେ ଜାଣିବା ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଆଉ କୁଣ୍ଡଳୀର ଫାଷ୍ଟ ହାଉସ୍ ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ହାଉସ୍। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ, ଆଉ ମଙ୍ଗଳ 11 ହାଉସରେ ବିରାଜମାନ ଅଛନ୍ତି। ଆଉ କୁଣ୍ଡଳୀରେ 11 ହାଉସକୁ ପ୍ରଫିଟର ହାଉସ୍ ଏବଂ ଲାଭର ହାଉସ୍ ମାନାଯାଇଥାଏ। କିନ୍ତୁ 24 ଏପ୍ରିଲକୁ ମଙ୍ଗଳ ଗ୍ରହ 12th ହାଉସକୁ ଚାଲିଯିବେ। ତା ସହିତ ମଙ୍ଗଳ ଗ୍ରହ 24 ଏପ୍ରିଲକୁ ରାହୁଙ୍କର ଅଙ୍ଗାରା ଦୋସ୍ତ ମଧ୍ୟ ବନିବ। ଏହାର ଫଳସ୍ୱରୂପ 24 ଏପ୍ରିଲ ପରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ 24 ଏପ୍ରିଲ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲ ମାସଟି କେମିତି କଟିବ। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ଆପଣଙ୍କର ପଞ୍ଚମ ହାଉସ୍ର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବ 12th ହାଉସ୍ରେ ରାହୁ ଏବଂ ଶୁକ୍ରଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ଏବଂ ରାହୁ ଯେବେ ମଧ୍ୟ ଗୋଟିଏ ସ୍ଥାନରେ ବସିଥାନ୍ତି, ଗ୍ରହଣ ଦୋଷ ବନାଇଥାନ୍ତି। ଆପଣଙ୍କ ପାଇଁ ସୂର୍ଯ୍ୟ ଏବଂ ରାହୁଙ୍କର ଗ୍ରହଣ ଦୋଷ 14 ଏପ୍ରିଲ ପର୍ଯ୍ୟନ୍ତ ରହିବ। ଏହି କାରଣରୁ ଆପଣ 14 ଏପ୍ରିଲ ପର୍ଯ୍ୟନ୍ତ ପାଠପଢ଼ାରେ ଆପଣଙ୍କର ମନ ଆଜି ପଢ଼ିବି, କାଲି ପଢ଼ିବି ଏବଂ ଟିକେ ସମୟ ପରେ ପଢ଼ିବି, ଏମିତି ଆପଣଙ୍କର ମନ ଡାଇଭର୍ଟ ହୋଇପାରେ। 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ପାଠପଢ଼ାରେ ଆପଣଙ୍କର ମନ ଏମିତି ହିଁ ଲାଗିବ। ସେଥିପାଇଁ ବିଦ୍ୟାର୍ଥୀମାନେ 14 ଏପ୍ରିଲ ପର୍ଯ୍ୟନ୍ତ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଆପଣଙ୍କର ମନକୁ କଣ୍ଟ୍ରୋଲ କରି ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ 14 ଏପ୍ରିଲ ପରେ ସୂର୍ଯ୍ୟଦେବ ଆପଣଙ୍କର ଫାଷ୍ଟ ହାଉସରେ ଆସିଯିବେ, ତା ସହିତ ଉଚ୍ଚ ସ୍ଥିତିରେ ମଧ୍ୟ ରହିବେ। ତାପରେ ଆପଣଙ୍କର ପାଠପଢ଼ାରେ ସମୟଟି ବହୁତ ଭଲ ରହିବ, ଯେବେ ସୂର୍ଯ୍ୟଦେବ ଆପଣଙ୍କର ଫାଷ୍ଟ ହାଉସରେ ଆସିବେ। ଆଉ ଯଦି 14 ଏପ୍ରିଲ ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଏବଂ ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ 14 ଏପ୍ରିଲ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଯଦି କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଯେବେ ସୂର୍ଯ୍ୟଦେବ ଫାଷ୍ଟ ହାଉସକୁ ଆସିବେ ତାପରେ କରିନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଏପ୍ରିଲ ମାସରେ। ଏବଂ ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ 12th ହାଉସ୍ରେ 25 ଏପ୍ରିଲ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ରହିବେ। ଆଉ ରାଶି ଅନୁସାରେ ଶୁକ୍ରଦେବଙ୍କୁ 12th ହାଉସ୍ରେ ଶୁଭ ମଧ୍ୟ ମାନାଯାଇଥାଏ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ତ ବହୁତ ଭଲ ରହିବ। ତା ସହିତ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି ଏବଂ ଧାର୍ମିକ ଯାତ୍ରା ମଧ୍ୟ ଏହି ମାସରେ ଆପଣ କରିପାରନ୍ତି ଏବଂ ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ ଏହି ମାସରେ କରିପାରନ୍ତି। ତା ସହିତ ଆପଣ ଏହି ମାସରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ଭାବିପାରନ୍ତି, କାରଣ ଶୁକ୍ରଦେବ 25 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ଉଚ୍ଚ ସ୍ଥିତିରେ ରହିବେ। ଏହାର ଫଳସ୍ୱରୂପ ଶୁକ୍ରଦେବଙ୍କର ସ୍ଥିତି ଆପଣଙ୍କ ପାଇଁ 25 ଏପ୍ରିଲ ପର୍ଯ୍ୟନ୍ତ ବହୁତ ଭଲ ରହିବ। କିନ୍ତୁ ମଙ୍ଗଳ ଏବଂ ଶୁକ୍ରଙ୍କର ଏକ ବାରର କନେକ୍ସନ୍ ରହିବ।
ଏହାର ଫଳସ୍ୱରୂପ ଆପଣଙ୍କର ଲାଇଫ୍ ପାର୍ଟନର ଗୋଟେ କଥା ଭାବିଲେ ଆପଣ ଆଉ ଗୋଟେ କଥା ଭାବିପାରନ୍ତି, କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ 50% ଭଲ ହିଁ ରହିବ। ବାକି ଆପଣଙ୍କର ସମ୍ପର୍କରେ ବୁଝାମଣା ଠିକ୍ ରହିବା ଦରକାର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଏପ୍ରିଲ ମାସରେ। ନାଇନ୍ଥ ହାଉସ୍ ହୋଇଥାଏ ଭାଗ୍ୟସ୍ଥାନର ହାଉସ୍, ଆଉ କ୍ୟାରିୟରର ହାଉସ୍ ହୋଇଥାଏ 10th house. Ninth Lord ବନୁଛନ୍ତି ଜୁପିଟର ଏବଂ 10th Lord ବନୁଛନ୍ତି ଶନିଦେବ। ଆଉ ଗୁରୁ ବିରାଜମାନ ଅଛନ୍ତି ଆପଣଙ୍କର ଫାଷ୍ଟ ହାଉସ୍ରେ ଏବଂ ପୁରା ମାସ ପର୍ଯ୍ୟନ୍ତ ଗୁରୁ ଫାଷ୍ଟ ହାଉସ୍ରେ ହିଁ ବିରାଜମାନ ରହିବେ। ତା ସହିତ ନାଇନ୍ଥ ହାଉସ୍କୁ ଦୃଷ୍ଟି ଦେବେ। କିନ୍ତୁ 1 ମଇକୁ ଗୁରୁ ବହୁତ ବଡ଼ ପରିବର୍ତ୍ତନ କରିବେ। କିନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଫାଷ୍ଟ ହାଉସ୍ରେ ହିଁ ବିରାଜମାନ ରହିବେ। ଆଉ ଗୁରୁ ଫାଷ୍ଟ ହାଉସ୍ରେ ବିରାଜମାନ ରହିକି ଆପଣଙ୍କର ପଞ୍ଚମ ହାଉସ୍, ସପ୍ତମ ହାଉସ୍ ଏବଂ ନାଇନ୍ଥ ହାଉସ୍ରେ ଦୃଷ୍ଟି ଦେବେ। ଏହାର ଫଳସ୍ୱରୂପ ଆପଣଙ୍କର ଭାଗ୍ୟ ଏହି ଏପ୍ରିଲ ମାସରେ ଜବରଦସ୍ତ ରହିବ, କାରଣ ଗୁରୁ ମିତ୍ରଙ୍କ ଘରେ ବସି ନାଇନ୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଆପଣଙ୍କର ଭାଗ୍ୟ ଏହି ମାସରେ ବହୁତ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବା ହେତୁ ଏହି ମାସରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏବଂ କୌଣସି ବି ବଡ଼ କାର୍ଯ୍ୟ ଯଦି ଆପଣମାନେ ଏହି ମାସରେ କରିବାକୁ ଚାହୁଁଛନ୍ତି, ତା ସହିତ ପାର୍ଟନରସିପ୍ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ଏବଂ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଆପଣ ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଥିଲେ କରିପାରିବେ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି ଏବଂ ଗୁରୁଙ୍କର କୃପାରୁ ଭାଗ୍ୟ ମଧ୍ୟ ଆପଣଙ୍କର ଜବରଦସ୍ତ ରହିଅଛି। ସେଥିପାଇଁ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ, କାରଣ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ହାଉସ୍, ସେଭେନ୍ଥ ହାଉସ୍ ଏବଂ ନାଇନ୍ଥ ହାଉସ୍ରେ ପଡ଼ିବ। ଏହି କାରଣରୁ ଆପଣଙ୍କର ଭାଗ୍ୟ ଏହି ମାସରେ ଜବରଦସ୍ତ ରହିବ। ଏହାର ଫଳସ୍ୱରୂପ ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ ଏହି ମାସରେ କରିବେ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ମାନେ କାର୍ଯ୍ୟକ୍ଷେତ୍ର କେମିତି ରହିବ ଏପ୍ରିଲ ମାସରେ। ଏବଂ 10th house ହୋଇଥାଏ କ୍ୟାରିୟରର ହାଉସ୍, ଆଉ 10th ହାଉସ୍ର ଲର୍ଡ଼ ବନୁଛନ୍ତି ଶନିଦେବ। ଆଉ ଶନିଦେବ ନିଜ ଘରରେ ଉପସ୍ଥିତ ଅଛନ୍ତି 11 ହାଉସ୍ରେ, ତା ସହିତ ମଙ୍ଗଳ ମଧ୍ୟ ଅଛନ୍ତି। ଆଉ ଯେବେ ମଧ୍ୟ ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ବିରାଜମାନ ରହିଥାନ୍ତି, ଏହାର ଫଳସ୍ୱରୂପ ଆପଣଙ୍କୁ ଟେକ୍ନିକାଲ ବନାଇ ଦେବେ। ଆପଣଙ୍କର ମନ ଭିତରେ ଗୋଟେ ଭାବନା ଆସିବ, ମୁଁ ଏହି ମାସରେ ବହୁତ ହାର୍ଡ଼ୱାର୍କ କରିବି ଏବଂ ଆପଣ କରିବେ ମଧ୍ୟ। ତା ସହିତ ଆପଣ ଏହା ମଧ୍ୟ ଭାବିପାରନ୍ତି, ମୁଁ ଯେକୌଣସି କାମ ମଧ୍ୟ କରିବି, ମୋତେ ସମସ୍ତେ ଭଲ ପାଇ ବସିବେ। ଯେମିତିକି ମୁଁ ଯେକୌଣସି କାମ ମଧ୍ୟ କରିବି, ସାମ୍ନାବାଲା ଲୋକଙ୍କୁ ମୋର କାମ ପସନ୍ଦ ଆସିବ। ଏହା କରିବାକୁ ଆପଣମାନେ ପସନ୍ଦ କରିବେ ଏହି ମାସରେ, କାରଣ ଶନି ଏବଂ ମଙ୍ଗଳ 11 ହାଉସ୍ରେ ଗୋଟେ ସ୍ଥାନରେ ବିରାଜମାନ ରହିବେ। ଆପଣ ଏହି ମାସରେ କରିବାକୁ ନ ଚାହିଁଲେ ମଧ୍ୟ ଏସବୁ ଆପଣଙ୍କର ଜୀବନରେ ଘଟିବ। ଏବଂ 11 ହାଉସ୍ ହୋଇଥାଏ ଆମର ଇନକମ୍ର ହାଉସ୍ ଏବଂ ଡ୍ରିମ୍ର ହାଉସ୍। ଆଉ 11 ହାଉସ୍ରେ ତ ଶନି ଏବଂ ମଙ୍ଗଳ ବିରାଜମାନ ଅଛନ୍ତି, ଖାସ୍ କରିକି ITI, engineer, technical ଏବଂ ଆପଣ ଯଦି କୌଣସି ବି କମ୍ପାନୀରେ ଜବ୍ କରୁଛନ୍ତି, ଏସବୁ କାର୍ଯ୍ୟରେ ଆପଣଙ୍କୁ ଶନି ଏବଂ ମଙ୍ଗଳ ବହୁତ ଶୁଭ ଫଳ ଦେବେ। ଆଉ ମଙ୍ଗଳ 24 ଏପ୍ରିଲ ପର୍ଯ୍ୟନ୍ତ ବିରାଜମାନ ରହିବେ। ଆଉ ଏହି ମାସରେ ଆପଣଙ୍କର ପ୍ରମୋସନର ହେବାର ଯୋଗ ମଧ୍ୟ ରହିଅଛି ଏବଂ ଆପଣ ପ୍ରମୋସନ କରିବା ପାଇଁ କଥାବାର୍ତ୍ତା ମଧ୍ୟ କରିପାରନ୍ତି ଏବଂ ଆପଣ ଆପଣଙ୍କର କାମରୁ ଏବଂ ଆପଣଙ୍କର ଟ୍ୟାଲେଣ୍ଟରୁ ସାମ୍ନାବାଲାକୁ ଆପଣ ପସନ୍ଦ ମଧ୍ୟ ଲାଗିପାରନ୍ତି। ଆପଣଙ୍କର ବିଜନେସ୍ର କଥା କହିବାକୁ ଗଲେ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ରହିବେ। ଆପଣଙ୍କର ବିଜନେସ୍ ତ ଭଲ ରହିବ। ଆଉ ଖାସ୍ କରି ଆପଣଙ୍କର ବେପାର ବିଜନେସ୍ 25 ଏପ୍ରିଲ ପରେ ବହୁତ ଭଲ ରହିବ। ତା ସହିତ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ, କାରଣ ଶୁକ୍ର ରହିବେ ଉଚ୍ଚ ସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ଏଥିଲା ମେଷ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଏପ୍ରିଲ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଳାନ୍ତୁ, ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।